ସୈନିକ ଶକ୍ତି ତାର ପରାକାଷ୍ଠା ଦେଖେଇଛି। ଭାରତର ନେତୃତ୍ୱ, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତର ନୂଆ ପରିଚୟ ବିଶ୍ୱରେ ତିଆରି କରିଛନ୍ତି। 65 ମସିହାରେ ବି ଯୁଦ୍ଧ ହେଇଥିଲା, 71ରେ ବି ଯୁଦ୍ଧ ହେଇଥିଲା, 90 ଦଶକ ପ୍ରାରମ୍ଭରେ କାର୍ଗିଲ ହେଇଥିଲା, 89 ମସିହାରେ, 90 ମସିହାରେ। କିନ୍ତୁ ପାକିସ୍ତାନକୁ ପ୍ରଥମ ଥର କରିକି ତାର 9ଟି ଉଗ୍ରବାଦୀ ମାନଙ୍କର ଠିକଣାକୁ ଧୂଳିସାତ କରାଯାଇଛି। 100ରୁ ଅଧିକା ଉଗ୍ରବାଦୀ ମାନଙ୍କୁ, ଯେଉଁମାନେ ଭାରତରେ ଆତଙ୍କ ଦେଖାଉଥିଲେ, ପହଲଗାଁରେ ଯେଉଁମାନେ ନିରୀହ ଲୋକଙ୍କୁ ହତ୍ୟା କଲେ, ଯେଉଁମାନେ କେବଳ ଭାରତ ନୁହେଁ ବିଶ୍ୱର ଯୋଉଠି ଉଗ୍ରବାଦ ହଉଥିଲା ତାର ଚେର ପାକିସ୍ତାନର ଭିତରେ ଥିଲା, ସବୁ ଠିକଣାକୁ ଭାରତୀୟ ସୈନିକମାନେ 7 ତାରିଖ ଦିନ ଭୋର ଭୋରରୁ ଅତି ସଠିକତାର ସହ, ନିପୁଣତାର ସହ ମୂଳୋତ୍ପାଟନ କରିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଉଗ୍ରବାଦକୁ ପ୍ରଶ୍ରୟ ଦେଉଥିବା ପାକିସ୍ତାନକୁ ଉଚିତ ଜବାବ ଦିଆଯାଇଛି। 9 ତାରିଖ ରାତିରେ, 10 ତାରିଖ ସକାଳୁ 11ଟି ସରଗୋଦା ଭଳିଆ ପାକିସ୍ତାନର ପ୍ରମୁଖ ଏୟାରବେସ୍କୁ ଠିକଣା କରିକି ଯୋଉ ଉତ୍ତର ଦିଆଯାଇଛି, ରାୱଲପିଣ୍ଡି, ଲାହୋର, କରାଚି, ଇସଲାମାବାଦ ସବୁ ଅଞ୍ଚଳରେ ଆଜି ପାକିସ୍ତାନକୁ ତାର ପୂର୍ବଜମାନଙ୍କୁ ମନେ ପକେଇବା ପାଇଁ ପଡୁଥିବ। ଭାରତ ସାଙ୍ଗରେ କେହି ଲାଗିଲେ ଭାରତର ସେନା, ଭାରତର ଆଜିର ନେତୃତ୍ୱ ତାର ଉଚିତ ଦେବ। ଆଜି ମୁଁ ଆହ୍ୱାନ କରୁଛି ଭାରତର ନାଗରିକମାନଙ୍କୁ, ବିଶେଷ କରିକି ଓଡ଼ିଶାର ଭାଇ ଭଉଣୀମାନଙ୍କୁ, ଆଜି ଦଳ, ମତ, ସମାଜ, ବର୍ଗ ନିର୍ବିଶେଷରେ ଭାରତର ସେନା ସାଙ୍ଗରେ ଠିଆ ହେବାର ସମୟ ଆସିଛି। ଆମେ ଆସନ୍ତୁ, ଅପରେସନ ସିନ୍ଦୁର ବନ୍ଦ ହେଇନାହିଁ, ସ୍ଥଗିତ ହେଇଛି। ଏଇଟା ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ଗତକାଲି ସୀମାରେ ଯାଇକି ରକ୍ଷାମନ୍ତ୍ରୀ ଏଇ କଥାକୁ କହିକି ଆସିଛନ୍ତି। ଆମେ ସମସ୍ତେ ତିରଙ୍ଗା ଯାତ୍ରାକୁ ଆୟୋଜନ କରିକି ଭାରତୀୟ ସେନାର ମନୋବଳ ବଢେଇବା, ପ୍ରଧାନମନ୍ତ୍ରୀଙ୍କ ହାତକୁ ମଜବୁତ କରିବା, ଏଇଟା ହିଁ ମୋର ଆହ୍ୱାନ।
ଆଜି ସାରା ଭାରତରେ ଏ ତିରଙ୍ଗା ଯାତ୍ରା ଚାଲିଛେ। ଆପଣମାନେ ଜାଣିଥିବେ, 22 ତାରିଖ ଦିନ ଯେନ୍ 28 ଜଣଙ୍କୁ ହତ୍ୟା କରାଗଲା ଧର୍ମ ପଚରେଇକିରି କାଶ୍ମୀର ଠାରେ, ତାର ଜଣାପଡ଼ିଲା ଯେ ସେଟା ପାକିସ୍ତାନରୁ ଆସିକିରି ଲୋକ ଆତଙ୍କବାଦୀମାନେ ଆମର ଲୋକଙ୍କୁ ହତ୍ୟା କଲେ ଧର୍ମ ପଚରେଇକିରି। ଆଉ ତାର ଜବାବରେ ଭାରତର ସୈନ୍ୟମାନେ ପାକିସ୍ତାନକେ ଢୁକିକିରି ତାଙ୍କର ଉପରେ ଆକ୍ରମଣ କରାହେଲା, ଶହ ଶହ ଆତଙ୍କବାଦୀଙ୍କୁ ନିପାତ କରାହେଲା, ତାଙ୍କର ଯବାନମାନଙ୍କୁ ହତ୍ୟା କରାହେଲା। ଆଉ ତାର ବିଜୟ ଉତ୍ସବ ଲାଗି ଆଜି ଯେନ୍ ଅପରେସନ ସିନ୍ଦୁର ହେଇଥିଲା, ତାର ବିଜୟ ଉତ୍ସବ ଲାଗି ଆଜି ସାରା ଭାରତରେ ଆଉ ଆମ ସମ୍ବଲପୁରରେ ଆଜି ତିରଙ୍ଗା ଯାତ୍ରା ଆରମ୍ଭ କରୁଛୁ।
ଭାରତୀୟ ସେନା जो ପ୍ରକାର ଅପରେସନ ସିନ୍ଦୁରରେ ପାକିସ୍ତାନକୁ जो ଉଚିତ ଜବାବ ଦେଇଛି, ଆଜି ସମଗ୍ର ଦେଶବାସୀଙ୍କର, ସମସ୍ତ ଦେଶବାସୀ ଗର୍ବ କରୁଛନ୍ କି ଆମର ସୈନ୍ୟମାନଙ୍କ ପାଇଁ ଆଜି ଆମେ ଆମର ଅଞ୍ଚଳରେ ସମସ୍ତେ ସୁରକ୍ଷିତ ହେଇକରି ରହିଛୁ। ଏବଂ କେନ୍ଦ୍ର ସରକାର जो ପ୍ରଥମ ଥର ପାଇଁ ଖୋଲା ଛୁଟ ଦେଲା ଭାରତୀୟ ସୈନିକମାନଙ୍କୁ କି ଯୋଉଠି ବି ଆତଙ୍କବାଦୀ ଅଛନ୍ତି ତାଙ୍କୁ ତୁମେ ବାହାର କରିକିରି ମାର। ଏଇ ହିସାବରେ ଗୋଟେ କ୍ଲିୟର ମେସେଜ ବିଶ୍ୱ ସାରା ଗଲା କି ଭାରତ ସାଙ୍ଗରେ ଯଦି କେହି ଛେଡ଼ଖାନି କରିବ କିମ୍ବା ଆତଙ୍କବାଦକୁ ସମର୍ଥନ କରିବ, ଭାରତ ତାକୁ ଗ୍ରହଣ କରିବ ନାହିଁ, ତାକୁ ଜଡ଼ରୁ କାଢ଼ି ଫିକିଦେବ। ମୁଁ ଭାରତୀୟ ସୈନିକମାନଙ୍କୁ, କେନ୍ଦ୍ର ନେତୃତ୍ୱଙ୍କୁ ସମଗ୍ର ରାଜ୍ୟବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଏହି ପଦକ୍ଷେପ ଯେଉଁ ସେମାନେ ନେଇଛନ୍, ଖାଲି ସେ ନେଇ ଯେତେ ଜଣ ୟୁନିଫର୍ମ ପିନ୍ଧୁଛନ୍, ସେ ପୁଲିସ ବାହିନୀ ହଉ, ଆମର ସୁରକ୍ଷା ବାହିନୀର ଯେଉଁମାନେ ବି ଅଛନ୍, ସମସ୍ତକୁ ମୁଁ ସଲ୍ୟୁଟ୍ କରୁଛି କି ସେମାନେ ଆମକୁ ଯେଉଁ ସୁରକ୍ଷା ଯୋଗାଇ ଦେଉଛନ୍, ସେଥି ପାଇଁ ତାଙ୍କୁ।